Hello everyone, welcome back to my another mini vlog. ଆଜି ଆପଣମାନେ ଦେଖନ୍ତୁ ମୁଁ ଗୋଟେ ଦିନରେ କ'ଣ ସବୁ କଲି। ଫାର୍ଷ୍ଟ ତ ସକାଳୁ ଉଠିକି ମୁଁ ଅଫିସ୍ ପଳେଇଥିଲି। ଅଫିସରୁ ଆସିଲା ପରେ ମୋ ମମି ଆଉ ଭଉଣୀର ଝିଅକୁ ନେଇକି ଆସିଯାଇଥିଲି ମାର୍କେଟ ବିଲ୍ଡିଂ, କାହିଁକି ନା ଆମ ଝିଅର ଆଗକୁ ବର୍ଥଡେ ଆସୁଛି। ସେ ସ୍ପେସିଆଲି ବର୍ଥଡେ ଲାଗି ପୁରୀରୁ ଭୁବନେଶ୍ୱର ଆସିଛି ବର୍ଥଡେ ଡ୍ରେସ୍ ନବ। ଝିଅ ବି ଆମର ବହୁତ ଚୁଜି। ଏଠି ବହୁତ ପ୍ରକାର ସେ ଫ୍ରକ୍ ଦେଖିଲା। ମୁଁ କହିଲି, ଏଇ ଗ୍ରୀନ୍ କଲର୍ଟା ବହୁତ ଭଲ ଲାଗୁଛି ନାଇଁ? ସେ କହିଲା, ନାଇଁ, ମୋତେ ଏଇ କଲରଫୁଲ୍ ଫ୍ରକ୍ଟା ହିଁ ବେଶୀ ଭଲ ଲାଗୁଛି, ଏଇ ଗୋଟାକ ମୁଁ ନେଇକି ଯିବି। ଯେହେତୁ ତାକୁ ପସନ୍ଦ ଆସିଛି, ଏଇଟା ହିଁ ତା ପାଇଁ ଅଣା। ଡ୍ରେସ୍ କିଣି ସାରିଲା ପରେ ତାର ଡ୍ରେସ୍କୁ ମ୍ୟାଚିଂ କରିକି ଗୋଟେ ହେଡ୍ କ୍ଲିପ୍ ଦେଖାହେଲା ଆଉ ଫାଇନାଲି ପିଙ୍କ କଲର୍ଟା ହିଁ ତା ଡ୍ରେସ୍ ମ୍ୟାଚ୍ ହେଇଯାଉଥିଲା। ଆମ ଝିଅ ବର୍ତ୍ତମାନ ପୁରା ଖୁସି। ତାପରେ ଆମେ ସେଠୁ ବାହାରିକି ଡାଇରେକ୍ଟ ଆସିଯାଇଥିଲୁ ଆମ ଦୋକାନ ପାଇଁ କସ୍ମେଟିକ୍ସ ଜିନିଷ ନବା ଲାଗି। ଆପଣମାନେ ଏବେ ଭାବୁଥିବେ, କସ୍ମେଟିକ୍ସ ଦୋକାନ ପାଇଁ କ'ଣ, କିଛି ବୁଝି ହଉନି ନା? ଆକ୍ଚୁଆଲି ଆମର ଗୋଟେ କସ୍ମେଟିକ୍ସ ଦୋକାନ ଅଛି, ମୁଁ ଆପଣମାନଙ୍କ ସହିତ କେବେ ବି ସେୟାର କରିନଥିଲି। ଆଜି ଯେହେତୁ ମାର୍କେଟ ବିଲ୍ଡିଂ ଆସିଥିଲୁ, ଗୋଟେ ଭ୍ଲଗ୍ ଷ୍ଟାର୍ଟ କରିଥିଲି ଆଉ ଏଠି ଜିନିଷପତ୍ର ବି ନିଆ ହେଉଥିଲା ଦୋକାନ ପାଇଁ, ଭାବିଲି ଏଇ ଭ୍ଲଗ୍ ଥ୍ରୁରେ ଆପଣମାନଙ୍କ ସହିତ ସେୟାର ବି କରିଦେବି। ଆଉ ହଁ, ଏଇ ପର୍ସଟା ଦୋକାନ ପାଇଁ ନିଆ ହଉନି, ଏଇଟା ମମିଙ୍କୁ ବହୁତ ପସନ୍ଦ ଆସିଲା ଦେଖୁ ଦେଖୁକା, ତ ମମି ଏଇଟା ତାଙ୍କ ପାଇଁ ନେଇ ଆସିଥିଲେ। ପର୍ସ କିଣିବା ପଛର କାରଣଟା ଇଏ ହେଲା କି ଆମେ ବହୁତ ଜଲ୍ଦି ବାହାରକୁ ବୁଲିବାକୁ ଯାଉଛୁ, ତ ସେଥିଲାଗି ମମି ଏବେଠୁ ଧୀରେ ଧୀରେ ତାଙ୍କର ସପିଂ କରିବା ଷ୍ଟାର୍ଟ କରିଦେଲେ। ମାର୍କେଟ ବିଲ୍ଡିଂରୁ ଏତେ ସାରା ଜିନିଷ କିଣାକିଣି ସାରିଲା ପରେ ଘରକୁ ଆସିକି ଟିକେ ରେଷ୍ଟ କରିଛି କି ନାହିଁ, ପୁଣି ପ୍ରଶାନ୍ତଙ୍କ ସହିତ ଇଭିନିଂରେ ପଳେଇ ଆସିଲେ ବାହାରେ କିଛି ଖାଇବା ପାଇଁ। ତ ଆମେ ଆସିଲୁ, ଏଇଟା ଜାଗମରାର ଗୋଟେ ଫୁଡ୍ କୋର୍ଟ। ଏଠି ଆମେ ଆଣିଥିଲୁ ହ୍ୱାଇଟ୍ ସସ୍ ପାସ୍ତା। ତ ଫାର୍ଷ୍ଟ ଟାଇମ୍ ଏଇଟା ମୁଁ ଖାଉଛି, କେବେ ବି ହ୍ୱାଇଟ୍ ସସ୍ ପାସ୍ତା ଖାଇନଥିଲି, ଫାର୍ଷ୍ଟ ଟାଇମ୍ ଖାଉଥିଲି। ବାକି ଟେଷ୍ଟ ବହୁତ ଭଲ ଥିଲା। ମାନେ ଭାବନ୍ତୁ, ଗୋଟେ ଦିନରେ ଆଜି ମୁଁ କେତେ କ'ଣ ସବୁ କାମ କରିଛି। ବର୍ତ୍ତମାନ ମୁଁ ରହିଲି ସାଙ୍ଗମାନେ, ବାଇ।